ନାଇଁ, କଲେକ୍ଟର ଅଫିସ ତାମାନେ ଯାଇଥିଲୁ, ତାମାନେ ଅନେକ କିଛି ହେଇଛି, କିନ୍ତୁ ସେ ଆଗକେ ତାମାନେ ମୁଁ ଆଉ କହିପାରେ।
ବାଲିଜୁରୀ ବଜାର କି କେନ୍ସି ବେହେରା ମାର୍କେଟର ସଭାପତି ଭାବରେ କେବେ କେନ୍ସି ଜାଗାରେ ଉପସ୍ଥାପନ ନାଇଁ କରି ନିଜକେ, କିନ୍ତୁ।
ଗଲାକାଲି ଶନିବାର ଦିନେ ଆମକୁ ହଠାତ୍ ବରଗଡ଼ର ବୁଣାକାର ସଙ୍ଘ ତରଫରୁ ଭଟଲି ଛକ ପାଖକେ ଡକାଯାଇଥିଲା। ଆମକୁ ଡାକବାର ହିସାବେ ଆମେ ଡାକବାର ଜାଗାନେ ପହଞ୍ଚି ଯାଇଥିଲୁ। ସେନେ ସିରିଏସ ଡିସ୍କସନ ଚାଲିଥିବାର ଆମେ ଦେଖବାର୍କେ ପାଇଥିଲୁ। ଇ ସିରିଏସ ଡିସ୍କସନଟା ଲଗାତାର 3 ଘଣ୍ଟା ତକ ଚାଲିଥିଲା, ଯାହାର କି କିଛି କିଛି ଚିତ୍ର ଆମର କ୍ୟାମେରାରେ କଏଦ ହେଇଛେ। ପହଲା ଦେଖୁନ୍ କ୍ୟାମେରାରେ କଏଦ ହେଇଥିବାର ଇ ଚିତ୍ରମାନଙ୍କୁ।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ଜିଲ୍ଲାସ୍ତରୀୟ ଭୁଲିଆ ସମାଜ ବରଗଡ଼। ବିଷୟ: ଭୁଲିଆ ସମାଜ ଓ ବୁଣାକାର ସମାଜ ପ୍ରତି ହୋଇଥିବା କାର୍ଯ୍ୟକଳାପର ଅଭିଯୋଗ ସମ୍ବନ୍ଧୀୟ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆପଣ ବରଗଡ଼ ଜିଲ୍ଲାସ୍ତରୀୟ ଭୁଲିଆ ସମାଜର ଦାୟିତ୍ୱରେ ରହିଅଛନ୍ତି, କିନ୍ତୁ ଆପଣଙ୍କର କେତେକ ମନମୁଖୀ କାର୍ଯ୍ୟକଳାପ ଆମର ଜାତି ସମାଜ ପ୍ରତି ଓ ବ୍ୟବସାୟ ପ୍ରତି ବ୍ୟାଘାତ ସୃଷ୍ଟି କରିଦେଇଛି। ତେଣୁକରି ଆମ୍ଭ ବେହେରା ବଜାର ସମ୍ବଲପୁରୀ କପଡ଼ା ବଜାର ବୁଣାକାର ସଂଘ ତରଫରୁ ନିମ୍ନ ପ୍ରକାର ଅଭିଯୋଗ କରାଗଲା। ବରଗଡ଼ ଜିଲ୍ଲା ଭୁଲିଆ ସମାଜ ଜିଲ୍ଲାସ୍ତରୀୟ ସଭାପତି ହିସାବରେ ଆପଣଙ୍କୁ ମନୋନୀତ କରାଯାଇଅଛି, କିନ୍ତୁ ବେହେରା ବଜାର ବୁଣାକାର ସଂଘର ସଭାପତି ହିସାବରେ ଆପଣଙ୍କୁ କିଏ କେବେ ମନୋନୀତ କଲେ, ଏହାର ଉତ୍ତର ଦିଅନ୍ତୁ। 2 ନମ୍ବର, ଆମ୍ଭ ବୁଣାକାରମାନଙ୍କ ଗର୍ବ ଓ ଗୌରବ ହେଉଛି ବାନ୍ଧକଳା ଓ ବୁଣାକାର। ଏଥିରେ ବାନ୍ଧକଳାର ଯେଉଁ ଗର୍ବ ଓ ଗୌରବ ସମ୍ବଲପୁରୀ ଶାଢ଼ୀ ଉପରେ ରହିଛି, ତାହାର ବିରଳ ଅଟେ। ସେହି ସମ୍ବଲପୁରୀ ଶାଢ଼ୀ ଓ ଡ୍ରେସ୍ ଉପରେ ଏମ୍ବ୍ରଏଡରୀ କରି ସମ୍ବଲପୁରୀ ବାନ୍ଧ ଓ ଡିଜାଇନରେ ମହତ୍ଵ ହାନି କରିବା ସଙ୍ଗେ ସଙ୍ଗେ ଆମର ବୁଣାକାର ବୃତ୍ତିକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁକରି ସମସ୍ତ ବରଗଡ଼ ଜିଲ୍ଲାସ୍ଥିତ ସମସ୍ତ ବୁଣାକାର ଓ ଭୁଲିଆ ସମାଜ ତରଫରୁ ଏହାର ତୀବ୍ର ସମାଲୋଚନା କରାଯାଉ। 3 ନମ୍ବର, ବରଗଡ଼ ଜିଲ୍ଲା ବ୍ଲକ ସ୍ତରୀୟ ମନୋନୀତ ହୋଇଥିବା ସଭାପତି ଅଯୋଧ୍ୟା ବେହେରାଙ୍କୁ କାହା ଅନୁମତିରେ ଓ କେଉଁ କାରଣ ସତ୍ତ୍ୱେ ବହିଷ୍କାର କରାଗଲା, ଏହାର ଉତ୍ତର ଦିଅନ୍ତୁ। 4 ନମ୍ବର, ଧର୍ମଗଡ଼ ତାରିଖ 29/1/2023 ରବିବାର ଦିନ ଅନୁଷ୍ଠିତ ହୋଇଥିବା ଭୁଲିଆ ସମାଜ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସାଧାରଣ ଅଧିବେଶନରେ ମଞ୍ଚାସୀନ ହୋଇଥିବା ଅତିଥିମାନଙ୍କ ମଧ୍ୟରେ ଅନ୍ୟ ସମ୍ପ୍ରଦାୟର ହରିଜନ ବ୍ୟକ୍ତି ମଞ୍ଚାସୀନ ହୋଇଥିବା ଦୃଷ୍ଟିଗତ ହୋଇଥିଲା। ଏହି ଅଧିବେଶନରେ ଧର୍ମଗଡ଼ ତଥା ଭୁଲିଆ ସମାଜର ସମ୍ମାନ ପ୍ରତି ଅସମ୍ମାନ ପ୍ରଦର୍ଶିତ ହେଉଅଛି, ଏହାର କାରଣ ଦର୍ଶାଅ। ଇତି ସମ୍ବଲପୁରୀ ବୁଣାକାର।
ଇହାଦେ ଇଏ ବହୁତ କରିମା ଲେଟ୍ କରାନା ଆଜ, କିନ୍ତୁ ଯାହାର ନାତି ତମେ କେସ୍ ଦେଇ ସେମାନେ ମୁଖିଆ ଆସେ ପ୍ରେସିଡେଣ୍ଟ ବିଚାର କରବା ଆମର କିଏ?
ଆପଣ ସାମ୍ନାରେ ଜନା ହଉନି। ଆପଣଙ୍କୁ ମୁଇଁ 25ଟା ଯଦି ଭଲ କଥା କହିବି, ଆପଣ ସବୁ ଶୁଣତେ ଯିବେ। ଲାଷ୍ଟକେ ଯେତେବେଳେ କହିବେ ଆପଣ ଠିକ କହୁଛନ୍ତି ଆଜ୍ଞା, ସବୁ ଆପଣଙ୍କର ପାଦ ଷ୍ଟାଇଲ ବଢିଆ ଅଛି, ବଢିଆ ସାର୍ଟ ପିନ୍ଧିଛନ୍, ଜିନ୍ସ ପ୍ୟାଣ୍ଟ ବି ଆପଣଙ୍କୁ ବଢିଆ ସୁଟ୍ କରୁଛି, କିନ୍ତୁ କାଁ କରିବେ ଆଜ୍ଞା, କଥା ନାଇଁ ଦିଶ ଆଜ୍ଞା, ସେ ବଙ୍କଡ଼ାଟା ହିଁ ଦିଶ। ଆମର ଏଟା ହଉଛି ମଣିଷ ପ୍ରକୃତି ଆଜ୍ଞା। ବୋଲେ ମୋର ରିକ୍ୱେଷ୍ଟ ହେ, ସେ ଖରାପ କଥାକେ ଆମେ ଛାଡ଼ିକରି ବୋଲେ ଆମେ ସେ ଖରାପ ପ୍ରକୃତିକେ ଯଦି ଆମେ ସମସ୍ତେ
ସବୁ ଜାଣ, ସବୁ ଜାଣା ରହୁଛି ଇଏ ମାନେ ନାଇଁ କରାଯାଉ। ଆର୍ ଅନେକ କଥା ଅଛି, କହବା ବେଲେ ବହୁତ କଥା ବାହାରବା। ଶୁଣ ଶୁଣ ଶୁଣ, ଏଇନା କଥା ଶୁଣ, ଆର୍ ଅନେକ କଥା ଅଛି। ଆମେ ଭୁଲିଆ ସମାଜ ଦଉଛୁ ନା, ତାହେଲେ ଆମେ ଆଜ୍ଞା ଜାଣୁଛୁ ଯେ ଗୋଟେ ଡିଫଲ୍ଟର ଲୋକ ବୋଲିକି ଆମେ ତାହାକେ ନେଇକିରି ମିଟିଂରେ ବସୁଛୁ। ଆମର ସେ ମାନେ ପୁରା ଜାଣିବାର କଥା ଯେ ଆମେ ଯଦି ବୁଣା ବେଶୀ ତାହେଲେ ଆମେ ଆମ କେନ୍ଦ୍ର କାର୍ଡ ଲୋକ ଅଛୁ, ତାପରେ ମିଲନରେ ସାମ୍ନାରେ ଫଟୋ ହଉଛୁ, ତାହେଲେ ଆମ
ବାସ୍ ଆମେ ମୁଁ କହିବା ମାନେ କାଣା, ଆମେ ଗୋଟେ ସମାଧାନ କେ ଯେନ୍ ବାଟ କରାମା ସେଟାକେ ସମସ୍ତେ ମାନ୍ୟ ବେଲେ ଆମେ ହବା।
ନାଇଁ ସେଟା ଯିବା କରାଯାଉ କରିଦେବା ଖାଲି
ଆର୍ ଆମେ ଯଦି ଜିନ୍ କେ ଧରିକରି ବସମା ସମାଧାନ ବାହାରବା ନାଇଁ ଲାଗୁ।
ଆମେ ଆଜ୍ଞା ଆପଣ ଯୋଉ ଉପଦେଶଟା ଦେଲେ ଆଜ୍ଞା, ମୁଁ ବି ଗୋଟେ କଥା କହିବାର ଚାହୁଁଛି।
ଶୁଣ ଆଜ୍ଞା,
ହଁ, ସେ ମିନିଟେ ଗୋଟେ କଥା କହିବାର ଚାହୁଁଛି, ମିନିଟେ। ଆମେ ଆଜ୍ଞା ଯୋଉ
ଏଖନେ ଘାଏ ତାର କମ୍ପ୍ଲେକ୍ସ ମାନେ ଅଲଗା ହେଇଗଲା। और ଆପଣ ଏଖନେ ଟା ଭୁଲ ହେଲାନ, କେଡ଼େ କେଡ଼େ ଭୁଲ ମାନେ ଆପଣଙ୍କର ସାମ୍ନାରେ ଦର୍ଶଉଛୁ।
ଆମେ
ସେଠି କିଛି କାହେ ତାର ମାନେ ଆପଣ ସାଙ୍ଗେ ସାଙ୍ଗେ ଫଇସଲା କରି ନେବେ।
ଆମେ ଏଟାକେ ଯଦି ଘାଟତେ ଯିମା
ସାଙ୍ଗେ ସାଙ୍ଗେ ଆପଣ କାହେ କମ୍ପ୍ଲେନ୍ ଦେଲେ ସାଙ୍ଗେ ସାଙ୍ଗେ ଫଇସଲା କରି ନେବେ।
ନାଇଁ, ଗୋଟେ ପଏଣ୍ଟ
ଅନ୍ଧ୍ୟାକେ ଯେନ୍ତା ତିନି ଚାରି ମାର ଲାଗିଲା ବେଲେ ସାଙ୍ଗେ ସାଙ୍ଗେ ଫଇସଲା କରି ନେବା।
ଆଜ୍ଞା, ଗୋଟେ କାମ ଯୋଉ ଇ ଜିନିଷ ଶୁଣ ମିନିଟ୍, ଇ ଜିନିଷ ମାନେ ଯେନ୍ଟା ବି ଏଇଟା ରାଇଟ୍।
ଯେନ୍ ମାନେ ଭୁଲ କାମ ମାନେ କରୁଛନ୍।
ତାପରେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯେନ୍ ମାନଙ୍କୁ ବି ଆପଣମାନେ ଚୟନ କରିକି ଦେବେ ଯେ ବିଚାରପତି ହିସାବେ, କିନ୍ତୁ ସେଟା ସେମାନେ ଯେନ୍ଟା କହିବେ ଆପଣମାନେ ଦୁଇ ପାର୍ଟି ସ୍ୱୀକାର କରୁଥିବା। ଯଦି ନା ମାନବେ ବୋଲେ ଅସୁବିଧା ନାଇଁ। ବିଚାର କରବା ଆମର କିଏ? ତେଣୁ କରି କ୍ଷଣସ୍ଥାୟୀ ଅତି ଶୀଘ୍ର ଗୋଟେ କମିଟି ଗଠନ କରାଯିବ। କ୍ଷଣସ୍ଥାୟୀ ଅତି ଶୀଘ୍ର ଗୋଟେ କମିଟି ଆମେ ଇହାଦେ ଗଠନ କରୁ, ଆର୍ ଇହାଦେ ସାଙ୍ଗେ ସାଙ୍ଗେ ତାର ବିଚାର। ବୋଲେ ମୁଇଁ ରିକ୍ୱେଷ୍ଟ କରୁଛେ ସବୁ ଆମର ଜାତି ଭାଇମାନଙ୍କୁ, ପ୍ରଜାମାନଙ୍କୁ, ଅତି ଶୀଘ୍ର ଗୋଟେ କମିଟିରେ ଗଠନ କରାଯାଉ, 5 ଜଣିଆ କି 10 ଜଣିଆ ଗୋଟେ କମିଟିରେ କ୍ଷଣସ୍ଥାୟୀ ବୋଇଲି ମାନେ ଆଇଲର ମିଟିଂ ବିଚାର ଯେହେତୁ।
ଏଇଟା ସମସ୍ତେ କେନ୍ ଜାଣି ନାଇଁ ଜାନି। ଆଜ ବାଲଗିରି ବଜାର ବଢ଼େଲେ କେନ୍ ଭୁଲିଆ ଗୁଟେ ଚଲି ପାରମା? ଆର୍ ମୁଇଁ ଆଜ ଆପଣମାନଙ୍କୁ କହୁଛେ, ଆଜିର ମିଟିଂରେ ମୁଇଁ ଲାଷ୍ଟ କଥା କହୁଛେ, ଆମର ମନକେ ଟିକେ ଦେଲେ ସରକାର ବି ଆସିକରି ଆମର ପାଖେ ଇହାଦେ ଗୁଡ଼ତଲା ପଡ଼େ। ଆର୍ ସେ ପ୍ରମାଣ ଆମେ ଦେଖେଇ ବି ସାରିଛୁ ଆଜ୍ଞା, କିଛି ଝଲକ ବାଲଗିରି ବଜାରରେ ଯେନ୍ଟାକି 10 କୋଟି ଟଙ୍କାର ପ୍ରୋଜେକ୍ଟ ଇ କିଛି ଲୋକ ଶିକ୍ଷିତ ଲୋକମାନଙ୍କ ଜାନ୍ତକେ ସରକାରୀ କଲକେ ଧରିକରି ନିଜର ସ୍ୱାର୍ଥ ହାସଲ କରି କରି।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ କ୍ୟାମେରାନେ କଏଦ ହେଇଥିବାର ଚିତ୍ରମାନେ। ବର୍ତ୍ତମାନ ଦେଖୁନ୍ ଇ ସିରିଏସ ଡିସ୍କସନ ପରେ କିଏ କାଣା ଦେଲେ ପ୍ରତିକ୍ରିୟା।
ଅଯୋଧ୍ୟା ମେହେର, ବୁଣାକାର ସଂଘର ସଭାପତି।
ଆଚ୍ଛା ଆଜ୍ଞା, ଇନୁ ଯେନ୍ ଆଜି ମିଟିଂ କରିଥିଲେ, ଯେନ୍ ସଭା କରିଥିଲେ, କାଁ ଥିଲେ ମିଟିଂ ଥିଲା, କାଣା?
ଆଜି ମିଟିଂ ହେଇଥିଲା, ସମସ୍ତେ ଏକତ୍ରିତ ହେଇକି ବୁଣାକାର ସଂଘ, ଯୁବା ମଞ୍ଚ ଆଉ ଆମ ସମାଜ ମାନେ ଏକତ୍ରିତ ହେଇକି 2024 ମହାସଭା ଯେନ୍ ହେବା ଗଙ୍ଗାଧର ଜୟନ୍ତୀ, ସେଥିର ଉପରେ ଆଲୋକପାତ କରୁଥିଲୁ।
ସେ ଆମକୁ ଅଲଗା କାଣା ବୋଲିକରି ଆମକୁ ଡକା ହେଇଥିଲା।
ଆପଣ ମାନେ ଆମକୁ ଡକେଇଥିଲେ, କାଣା ବିବାଦ ଚାଲିଛେ ସମାଜ ଭିତରେ, କାଣା ପ୍ରେସିଡେଣ୍ଟ ଭୁଲ କାଣା
ନାଇଁ, ହେନ୍ତା କିଛି ନାଇଁ। ନାଇଁ, ହେନ୍ତା କିଛି କୌଣସି ବିବାଦ ନାଇଁ।
ନାଇଁ? କୃଷ୍ଣା ମେହେର ଆଜ୍ଞା ଯେନ୍ ଅଛନ୍, ସେ କାଣା ବୁଣାକାର ପ୍ରେସିଡେଣ୍ଟ ବୋଲିକିରି କଲେକ୍ଟର ଅଫିସରେ ଦେଇଥିଲେ ବୋଲି ଆପଣ ମାନେ ଆମକୁ ଫୋନରେ ଯୋଗାଯୋଗ କରି କହିଥିଲେ।
ନାଇଁ, ସେସବୁ ବିବାଦ ନାଇଁ थे, ନାଇଁ थे, ନାଇଁ, ସେ ଭୁଲ ତଥ୍ୟ। ସେସବୁ ଗୁଡ଼ାକ ତାମାନେ ଗୋଟେ ହିସାବଟେ ଥିଲା, କିନ୍ତୁ ସେଟା ଭୁଲ ତଥ୍ୟ।
ନା, ଆପଣ ଯେନ୍ଟା ଜଣେଇଥିଲେ ଏଟା ଭୁଲ ଆମକୁ ଜଣେଇଥିଲେ କି?
ନାଇଁ, ଆମର ଜଣାବାର ହେନ୍ତା ନୁହେଁ ସେ ଯେ, କିନ୍ତୁ ଯାହା କିଛି ହେଇଛେ ମାନେ ନାଇଁ ଆମର ନିଜର ନିଜର ଭିତରେ ରହିଛି ସବୁ।
ହେଟା କାଣା ହେଇଥିଲା? ହେଟା କାଣା ହେଇଥିଲା?
ନାଇଁ, ଅଭିଯୋଗ ତାମାନେ ହେନ୍ତା କିଛି ନାହିଁ, ଆରୁ ସେ ଆଗକେ ତାମାନେ ଯିବାର ଲାଗି ତାମାନେ ମନା ହେଇଛି।
ନା, ଠିକ କଥା ଯେ କାଣା ହେଇଥିଲା ପ୍ରୋବ୍ଲେମଟା, କାଣା ହେଇଥିଲା
ନାଇଁ, କମିଟି ମନା, ନାଇଁ, ଯାହା ବି ହେଇଥିଲା କମିଟି ମନା କରିଛି। ମୁଇଁ ତାମାନେ ସେଇ ହିସାବରେ କିଛି କହି ନାଇଁ ପାରେ, କିନ୍ତୁ ଇହାଦେ ବର୍ତ୍ତମାନ ଇହାଦେ ସମସ୍ତେ ଏକ ହେଇଛୁ ଆଉ ଆମର ଏକତ୍ରିତରେ ଅଛୁ।
ଯେ ଆପଣ ମାନୁଛନ୍? ତାର ମାନେ ଥିଲା ବିବାଦଟା ସେଟା।
ନାଇଁ, କିଛି ବିବାଦ ନାଇଁ ଥି, ମୋତେ ମନା କରାହେଇଛି ପରେ।
ନାଇଁ, କଲେକ୍ଟର ଅଫିସରେ ପରେ ଯାଇକିରି କାଣା କହୁଥିଲେ?
ମୋତେ କଲେକ୍ଟର ଅଫିସରେ ନାଇଁ, କଲେକ୍ଟର ଅଫିସ ଆମେ ଯାଇଥିଲୁ, ତାମାନେ ଅନେକ କିଛି ହେଇଛି, କିନ୍ତୁ ସେ ଆଗକେ ତାମାନେ ମୁଁ ଆଉ କହିପାରେ।
ଯେ ଅଭିଯୋଗ ପତ୍ର ଯେନ୍ ପଢୁଥିଲେ ସେଟା ସୁଟିଂ ହେଇଛି
ଅଭିଯୋଗ ପତ୍ର ନାଇଁ, ଅଭିଯୋଗ ପତ୍ର ସୁଟିଂ ହେଇଥିଲେ ବି ତାମାନେ ଆମେ କିଛି କହି ନାଇଁ ପାରୁ। ଆଉ ମୋତେ ତାମାନେ କୌଣସି କିସମର ଇନଫର୍ମେସନ୍ ନାଇଁନ।
ନାଇଁ, ସେମାନେ ଭୁଲିଆ ସମାଜର ପ୍ରେସିଡେଣ୍ଟ ଥିଲା ପରେ ବି ସେ ବୁଣାକରର ପ୍ରେସିଡେଣ୍ଟ ବୋଲି କଲେକ୍ଟର ଅଫିସରେ ନିଜର ପରିଚୟ ଦେଇଛନ୍ ବୋଲି।
କିନ୍ତୁ ସେ ସବୁ କାଣା ହେଇଥିଲା କାଣା ନେଇ କେନ୍ଟା ହେଇଥିଲା ଯେ ସେଟାକେ ତାମାନେ ଆମେ ଆଗକେ ବଢ଼ାବାର୍ ଲାଗି ନାଇଁ ଚାହେଁବା।
ବୋଲେ ଆଗକେ କାଣା ସୁବିଧା ଆପଣ ଉନ୍ନତି କରିବେ?
ଆଗକେ ଆମର ବୁଣାକାର ସଂଘର ଯେତ୍କି ବି ଡେଭଲପମେଣ୍ଟ କାର୍ଯ୍ୟ ମାନେ ଆସବା, ସବୁ ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲଢ଼ମୁ।
ଉନ୍ନତି ଭୁଲିଆ ସମାଜ।
ଆଉ ଆଗାମୀ ଦିନରେ ମାନେ ଟେକ୍ସଟାଇଲ ପାର୍କ ମାନେ ବରଗଡ଼ ଜିଲ୍ଲାରେ ହେବାର କଥା, ସେଟା କାଁ ହେଲା ଯେ ତାମାନେ ଭଦ୍ରକକେ ପଲାଲା, ସେଥିର ଉପରେ କେନ୍ତାକରି ହେବା ଯେ ସେହି ବିଷୟରେ କରି ବିଶେଷ କରି ଆଲୋଚନା ହେବା।
ଆଜ୍ଞା, ମିଟିଂରେ ଆଜ୍ଞା ଆପଣ ଚିଲେଇ ଚିଲେଇ କହୁଥିଲେ ଯେ ଏଇଟା ଭୁଲ, ସେଟା ଭୁଲ, ସେଟା ଯେନ୍ ଦେଖ, ସେଟା କାଣା କହିବେ ଆପଣ କହୁନ୍?
ନାଇଁ, ଏନ୍ତା କିଛି ନାଇଁ, କଥାବାର୍ତ୍ତା ତ ହେଇଯାଏସି। କଥାବାର୍ତ୍ତାରେ ମାନେ ସୁର ରାଉତ ଅନେକ କିସମର ନେଇ, ସୁର ରାଉତ ଅନେକ କିସମର କହିନେସନ୍, କିନ୍ତୁ ସେ ସୁର ରାଉତ ତାମାନେ କହିବାରଟା ଆର୍ ମୋର କହିବାରଟା ତାମାନେ ଟିକେ ଫରକ ହେ, କିନ୍ତୁ ହେଟା କହିଦେସନ୍ କେନ୍ ହିସାବେ, କିନ୍ତୁ ସେ ସବୁ ନାଇଁ, ହେନ୍ତା କିଛି ନୁହେଁ, ସେ ଭୁଲ କେନ୍ ସେଟା ତ ନୁହେଁ, ସେ ଆମେ କଥାବାର୍ତ୍ତା ହଉଥିଲୁ।
ନାଇଁ, ରେକର୍ଡ ହେଇଛି ସେଟା କହୁନ୍ ସେଟା। ବୋଇଲେ ଆପଣ ଯେନ୍ କହିଲେ ସେଟା ଭୁଲ କଣ ସେଟା?
ନା, ଆମକୁ ମାଙ୍କୁ ଯେନ୍ ଖବର ଦେଇଥିଲେ କି ବୁଣାକର ସଂଘର ପ୍ରେସିଡେଣ୍ଟ ବୋଲିକିରି ନାଁ ଭୁଲ ପରିଚୟ ଦେଇକିରି କଲେକ୍ଟର ଅଫିସରେ
ନାଇଁ ଆଜ୍ଞା, ସବୁ ତାମାନେ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ ଅଛି, ଏବେ କୌଣସି କିସମର ଅସୁବିଧା କିଛି ନାହିଁ।
ଆଜ୍ଞା, ଆପଣ ଏ ମିଟିଂରେ କହୁଥିଲେ ଯେ ଆଜ୍ଞା ଆପଣ ପଶ୍ଚିମ
ନାଇଁ, ମିଟିଂରେ ତାମାନେ ଆପଣ ତାମାନେ ଜାଣି ଆମେ ତାମାନେ ଯେନ୍ଟା ହେଲା ତାମାନେ ଆମେ ଠିକ୍ରେ ଅଛୁ, ବଢ଼ିଆ ସେ ଅଛୁ, କୌଣସି
ବେଲେ ଆଜ୍ଞା ଆମେ ମିଟିଂରେ ତିନି।
ଆପଣ ଯେନ୍ ମିଟିଂ ଡାକିଲେ ସେଟା ସବୁ ରେକର୍ଡିଂ ହେଇଛି ସାର୍, ଆମେ ମାନେ ଏଥିରେ ଭିଡ଼ିଓ କରିକି ରଖୁଛୁ, ଆର୍ ଆପଣ ଯଦି ଭୁଲ ବୋଲୁଛନ୍।
ନାଇଁ ରେକର୍ଡ଼ିଂ ହେଇଥିଲେ ବି, ନାଇଁ, ରେକର୍ଡ଼ିଂ ହେଇଥିଲେ ବି ମୁଇଁ ତାମାନେ ଫେର୍ ବି ସଂଘର ସଭାପତି ହିସାବରେ କହୁଛେ ଯେ କୌଣସି କିଛି ବି କିଛି ନାହିଁ, ସବୁ ତାମାନେ ମନୋମାଳିନ୍ୟ ସମାଧାନ ହେଇଛି।
ରାମକୃଷ୍ଣ ମେହେର, ସଭାପତି, ବରଗଡ଼ ଜିଲ୍ଲା ମେହେର ସମାଜ।
ସାର୍, ଇନୁ ଆପଣଙ୍କର ସମାଜର ଯେନ୍ ମେହେର ସମାଜର ଲୋକମାନେ ଆସିଥିଲେ ଆଜି, ଇନୁ ଅଭିଯୋଗ ଧରିକିରି ଆସିଥିଲା, ଆମକୁ ଯେନ୍ତାକି ଖବର ମିଳିଥିଲା ଯେ ଆପଣ ବୁଣାକାରର ପ୍ରେସିଡେଣ୍ଟ ବୋଲିକିରି କଲେକ୍ଟର ଅଫିସରେ ପରିଚୟ ଦେଇକିରି ଆପଣ ସେନୁ ବସିଥିଲେ, କଲେକ୍ଟର ମାନଙ୍କ ସାମ୍ନାରେ ଆପଣ କଥାବାର୍ତ୍ତା ହେଇଥିବେ କୌଣସି ବାବଦରେ। ସେ ଅଭିଯୋଗକେ ନେଇକିରି ସେମାନେ ଆସିଥିଲେ, ଇନୁ ଆପଣଙ୍କର ଘରେ ଆସିଛନ୍, ଆଜି ସମସ୍ତେ ଆଲୋଚନା କରିଛନ୍, କାଣା କହିବେ ଉପରେ?
ସେନ୍ତା ତ କିଛି କଥା ନୁହେଁ ସେ। କାହିଁ ଲାଗି ଯେତେବେଳେ ଗୋଟେ ମଣିଷ କେତେବେଳେ ବାପର ବି ରୋଲ୍ କରୁଛେ, କେତେବେଳେ କାକାର ବି ରୋଲ୍ କରୁଛେ, କାହାର ଲାଗି କାକା ଏ, କାହାର ଲାଗି ବାପ ଏ। ତ ମୁଇଁ କେବେ ବି କେନ୍ସି ଗୋଟେ ବାଲିଜୁରୀ ବଜାର କି କେନ୍ସି ବେହେରା ମାର୍କେଟର ସଭାପତି ଭାବରେ କେବେ କେନ୍ସି ଜାଗାରେ ଉପସ୍ଥାପନ ନାଇଁ କରି ନିଜକେ, କିନ୍ତୁ ମେହେର ସମାଜର ନିଶ୍ଚିତ ଭାବେ ସଭାପତି ଭାବରେ ମୁଇଁ ଉପସ୍ଥାପନ କରିଛେଁ।
ନା, ଅଭିଯୋଗଟା ଯେନ୍ତାକି ଥିଲା, ଆମେ ଯେନ୍ତା ଶୁଣବାକେ ପାଇଲୁ, ଆମକୁ ଯେନ୍ତା ଡକା ହେଲା କି ଆପଣ ବୁଣାକାର ସଂଘର ପ୍ରେସିଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ କଲେକ୍ଟର ଅଫିସରେ ବୋଲି।
ନାଇଁ, ମୁଇଁ ବେହେରା ବୁଣାକାର ସଂଘର ମାନେ ପରିଚୟ କେବେ ବି ନାଇଁ ଦେଇ। ଆର୍ ଆପଣ ମାନେ ଯଦି ଦେଖବାର୍ ଲାଗି ଚାହିଁବେ, ସେ ପତ୍ରରେ କାଣା ଲେଖା ହେଇଛେ ସେଟା ମୁଁ ଆପଣଙ୍କୁ ବି ଦେଖେଇ ଦେଇପାରମି ଯେ ମୁଇଁ ମେହେର ସମାଜର ପ୍ରେସିଡେଣ୍ଟ ଅଛେ ବୋଲିକି ସେନେ ଲେଖା ହେଇଛେ।
ଗୋଟେ ଖବର କାଗଜରେ ବାହାରିଛେ, ସେଠି ବୁଣାକାରର ପ୍ରେସିଡେଣ୍ଟ ପରିଚୟ ଦେଇକିରି ଆପଣ ଦେଖା କରିଥିଲେ କଲେକ୍ଟର ଅଫିସରେ ବୋଲି ବି ଆମର ଗୋଟେ ଖବର କାଗଜର କଟିଂ ଅଛି ବୋଲେ ଆମେ ସେଟା ଭୁଲ ବୁଝମା?
ନାଇଁ, ସେଟା ଭୁଲ ତଥ୍ୟ। କାହିଁ ଲାଗି ପଶ୍ଚିମ ଓଡ଼ିଶା ବୁଣାକାର ସଂଘ ବୋଲି ଲେଖା ହେଇଛେ, ସେନ୍ତା ତ କିଛି ପଶ୍ଚିମ ଓଡ଼ିଶା ବୁଣାକାର ସଂଘର ମୁଇଁ କେନ୍ସିନେ ପ୍ରେସିଡେଣ୍ଟ ତ ନାଇଁନ।
ତ ଆପଣ ସେ ଖଣ୍ଡନ କରୁଛନ୍ ସେ ଅଭିଯୋଗ କି ଆଉ ସେ ଖବର କାଗଜର ନ୍ୟୁଜ୍ କି?
ଦେଖୁନ୍, ମାନେ ଗୋଟେ ଜିନିଷ ହଉଛେ, କେତେଟା ଜିନିଷ କେତେ ଜାଗାରେ କାଣା ସବୁ ହେସି ଆଉ କାଣା ବି କିଏ କେନ୍ ଭାବରେ ତାକେ ଉପସ୍ଥାପନ କରସନ୍। ମୁଇଁ ସମସ୍ତଙ୍କୁ ତ ସମାଲୋଚନା ନାଇଁ କରେ, କିନ୍ତୁ ଆମେ ଚାହେମା ଯେ ସମସ୍ତେ ମିଳିମିଶିକିରି ପଜିଟିଭ୍ ୱେରେ ଆଗକେ କେନ୍ତିକିରି କାମ କର୍ମା ଯେ ସେଟା ଉପରେ ବିଚାର କର୍ମା।
ମୂଲୁ ଶେଷ ତକ୍ ତ ଆପଣମାନେ ଦେଖିଲେ, ଆମେ ସେନୁ ଯାହା ଦେଖିଲୁ, ଶୁଣଲୁ ଆଉ ଜାଣଲୁ, ସେଟା ସବୁ ଆପଣମାନଙ୍କର ସାମ୍ନାନେ ରଖିଦେଲୁ। ଆଗକେ ଆପଣମାନେ ବିଚାର କରୁନ୍। ଆଜ୍ଞା, ଆଉ ଗୋଟେ କଥା, ଆମର ଏଇ ଇନଫର୍ମେସନ୍ ଦେବାର ଉଦ୍ଦେଶ୍ୟଟା କାହାରିର ମାନ ସମ୍ମାନ ପ୍ରତି ହାନି ପହଞ୍ଚାବାର ଲାଗି ନୁହେଁ ସେ। ଜୁହାର।